ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ମସ୍ତ ଅଛୁଁ ଆର୍ ସ୍ୱସ୍ଥ ବି ଅଛୁଁ। ଦେଖିପାରୁଥିବେ, ଆମର୍ ଚେହେରାରୁ ଜଣା ପଡୁଛି। ମୋର୍ ଚେହେରା ସବୁବେଲେ ଖୁସ୍ ଥିସି। ମୁଇଁ ଦୁଃଖ ଥିଲେ ବି ଖୁସିରେ ମୋର୍ ଚେହେରାକେ ନି ଦେଖିଲେ ଜଣେ ଦୁଃଖୀରେ ଅଛେ ବୋଲିକି ନି କହିପାରେ। ସବୁବେଲେ ଖୁସ୍, ସବୁବେଲେ ସ୍ମାଇଲିଂ ରଖିଥିସି। ଆଉ ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ, ଏନ୍ତା ରହିଥିବାର କଥା। ମୋତେ ତ ସବୁବେଲେ ଭଲ୍ ଲାଗ୍ସି। ଯେତେ ଦୁଃଖ ଥାଉ ବି ମନରେ ଖୁସି ରଖିଥିଲେ ସେଟା ଭଲ୍ ହେଇଯାଏସି। ଆର୍ ଯେତ୍କି ଦେହରେ ବେମାର୍ ଥିଲେ ବି ଯଦି ମନୋବଳ ଷ୍ଟ୍ରଙ୍ଗ ଥିବା ବେଲେ ସେଟା ଭଲ୍ ହେଇଯିବେ ହେନ୍ତା। ଆରୁ ମନୋବଳ ଯଦି ଷ୍ଟ୍ରଙ୍ଗ ନେଇ ଥିବା ବେଲେ ସେଟା, ମନୋବଳ ଷ୍ଟ୍ରଙ୍ଗ ନେଇ ଥିଲେ ଯେତେ ମେଡ଼ିସିନ୍ ଖାଇଲେ ବି କ୍ୟୋର୍ ନି ହେଇପାରନ୍। ଏଟା କଥା। ଠିକ୍ ଅଛେ, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ YouTube channel BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଇଥାଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଠିକ୍ ଅଛି ମ୍ୟାମ୍, ଏଟା ମୁଇଁ ବାହାରେ ରେଡ଼ି ହେଇଛେଁ। କେନ୍ ଆଡ଼େ ଯାଉଥିବେ ବୋଲିକି ଭାବୁଥିବେ, ଦିଦି କାହିଁ ବାହାରିଲେ ବୋଲିକି ଭାବୁଥିବେ। ମାମା ବି ରେଡ଼ି ହେଇଗଲାନ ଆଉ ହଜବେଣ୍ଡ ବି ରେଡ଼ି ହେଇଛନ୍। ନାନୀ ଆସିଥିଲେ, ଆମର୍ କାକା ଘର ନାନୀଟେ ଆସିଥିଲେ ଆମର୍ ଘରକେ ଯେ ସେ ତାଙ୍କୁ ଛାଡ଼ି ଯାଇଛନ୍। ଆର୍ ମତେ କହିଲେ, ତମେ ରେଡ଼ି ହେଇକି ଥ ଆଉ ଆସିଲେ ଯିମା ବୋଇଲେ। ସେ ଆସୁଥିବେ ନ, ମୁଇଁ ହେଥିଲାଗି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ରେଡ଼ି ହେଇଛେଁ ମୋର୍ ନାନୀ ଘରକେ ଯିବାର୍ ଲାଗି। ଆଉ ସେଥର ମୋର୍ ନାନୀ ଘରକେ ନୂଆଖାଇ ଜୁହାରି ଯାଇଥିଲୁ ଯେ ଖାନା ପିନା ନି କରି, ହେଥିଲାଗି ନାନୀ ଆଜି ଆଙ୍କୁ ଡାକିଛେ। ଆର୍ ଆମର୍ ଇଆଡ଼େ ଆଜି ବୁଧବାର, ଏଟା ପଶ୍ଚିମ ଓଡ଼ିଶା ବନ୍ଦ ଅଛେ, ହେଥିଲାଗି ଦୁକାନ ବଜାର ବି ବନ୍ଦ। ମୁଇଁ ବି ଦୁକାନ ସକାଲୁ ବନ୍ଦ କରିଥିଲି। ହେଲେ ଏବେ 12 ବାଜିଲାନ, ଆମେ ରେଡ଼ି ହେଇଗଲୁଣୁ ଯିବାର୍ ଲାଗି। ଚାଲୁନ୍, ମୋର୍ ନାନୀ ଘରକେ ଆଜି ଯିମା, ଫୁଲ୍ ମସ୍ତି ହେବା। ଆଉ ମାମା ଯେତେବେଲେ ଆଜି ନ ପ୍ରୋଗ୍ରାମ୍ ହେଲା, ନାନୀ 9 ବଜେ ଆଡ଼େ ଫୋନ୍ କଲା ଆସ ବୋଲିକି ଯେ ଆମେ ବାହାରିଛୁ। 9 ବଜେ ନେଇ ଯାଉନ, ଆମେ 11-12 ବଜେ ଆଡ଼େ ଯିମୁ ବୋଇଲୁ। ଏବେ ବାହାରଲୁ ବୋଲେ ଟିଫିନ୍ ରେଡ଼ି କରିଦେଇଥିଲି, ହେଥିଲାଗି ନାଇଁ ଯାଇ ଟିଫିନ୍ ଖାଇ ଖୁଆକି ପଛେ ଯିମୁ ବୋଇଲି। ଆଉ ବାହାରଲୁ ତ ଆର୍ କାଣା। ଆଉ ମାମାକେ ପଛେ କହିଲି ମୁଇଁ ଯେ ସେ କାହିଁ ଗୁଟେ ଯାଇଥିଲା ମୋ ନାନୀ ସାଙ୍ଗେ କଥା ହେଲା ବେଳକେ, ସେ ଆସ୍ଲା ପରେ କଥା ଯିମା ଆଣ୍ଟି ଘରକେ ବୋଲିଦେଲି ଯେ ମୋର୍ ମାମା ପୁରା ସରପ୍ରାଇଜ୍ ହେଇଗଲା ନା ମାମା? ସରପ୍ରାଇଜ୍। ସେ ଗଲେ ସୌମ୍ୟା ସାଙ୍ଗେ ଟିକେ ଖେଲାଖୁଲି କରବା। ଆଉ ଆଜି ଛୁଟି ଥିଲା, ଘରେ ଥିତା, ଟିକେ ବୋର୍ ହେଇଥିତା ମୋର୍ ମାମା। ହେଥିଲାଗି ସୌମ୍ୟା ସାଙ୍ଗେ ଟିକେ ଖେଚଡ଼ ବାଚଡ଼ କଥାବାର୍ତ୍ତା ଦୁଃଖ ସୁଖ ହେବା, ହେଥିଲାଗି ପୁରା ସରପ୍ରାଇଜ୍ ହେଇଗଲା ମୋର୍ ଝିଅ। ମୋର୍ ମାମା ବି ରେଡ଼ି ହେଇଗଲାନ। ନିହେ କୁରି ହୁଏ ହେଲେ। ଆଜି ଛୁଟି ଅଛେ, ଫୁଲ୍ ଏନ୍ଜୟ କରବୁ ତ? ୟେସ୍। ଚାଲୁନ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଟିକେ ସେୟାର କରୁନ୍। ମୋର୍ ଟିକେ ସେୟାର କଲେ ଟିକେ ସମସ୍ତେ ଜାନିପାରବେ ଆରୁ ସବସ୍କ୍ରାଇବ୍ ବି କରିଦେବେ। ପ୍ଲିଜ୍ ସପୋର୍ଟ ଟିକେ ଟିକେ କରୁନ୍। ଆଉ କାଣା, ଆପଣଙ୍କ ବିନା ସପୋର୍ଟରେ, ବିନା ଆଶୀର୍ବାଦରେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେବାଟା ବହୁତ ମୁସ୍କିଲ୍ ହେଇଯିବା। ଆଉ ମୁଇଁ 2 ଦିନେ ଥରେ ଥରେ ଭିଡ଼ିଓ ଦଉଛେଁ, ଥରେ ଥରେ ଦେଇ ନାଇଁ ପାରବା। ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ ଦେଇ ନାଇଁ ପାରବା। ଦେଖ, ଝାଳ ନାଳ ହେଇକି ମୋର୍ ପୁରା ଥିପି ଗଲିନ। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆମେ ବାହାରୁଛୁ। ହଜବେଣ୍ଡକେ ମୁଁ ଫୋନ୍ କରୁଛେଁ, ଜଲ୍ଦି ଆସନ ଯିମା ବୋଲ। ଚାଲ ବାହାରମା।
ବିରି ମୁଇଁ ବୁଝା ଦେଇଛୁ।
ତତୁଛି ଖରା।
ଉଦା ହେଲେନ, ଇ ଗୋଟେ ଉଦା ହେଲେନ, ଉଦା ହେଇଗଲେନ।
ଖରାରେ ରଖିଦେଇଛ କାଁ? କେନ୍ଟା ଫ୍ରେଶଟା ତ? ଆଉ ଗୋଟେ ଚେକ୍ କରୁ। ଦେଖ, ହଁ।
ମା, ଫେଣ୍ଟା।
ହଁ, ନାଇଁ ତ, ହେନେ ଦେବେ ଯେ ଗେଷ୍ଟକେ ଡାକିଛନ୍। ଏଇଟା ଦିଅ, ଏଇ ତଲଟା। ଏଇଟା ଯେ ଫ୍ରେଶ୍ ଅଛେ ତ? ଅଧାକେ ଦିଅ। ବେଲ୍ ମାର, ଏ ମାମା, ବେଲ୍ ମାର।
ଖୁଲ ରେ ଜଲ୍ଦି, ଖରା ହେଲାନ।
ହ୍ୟାଲୋ, ହ୍ୟାଲୋ, এদিকে।
ଆରେ ମାମା, ଆଇଲୁ ନାନି ଘରକେ ଆର୍ ସୌମ୍ୟା ଗାଧେଇ ଯାଇଥିଲା। ସୌମ୍ୟା, ହାଏ କରିଦେ ବେଟା। ସୌମ୍ୟା ବି ଆଜି ଛୁଟି ଅଛେ, ଘରେ ଅଛେ। ଇଟା ଗୋଟେ କାଇଁ ଜିନିଷଟେ ଦେଖ, ଏଇଟା କାଣା ବଲସନ୍ ରେ ମାମା?
ଜାନି ନାହିଁ।
ଏଟା ଚିପି ଦେଲେ ନା ଫୁଲ ଲେଖା ହେଇଯାଉଛି। ଆଉ ମହାରାଜ ଆସିକି ଟିଭି ଦେଖବାରେ ବ୍ୟସ୍ତ ଅଛନ୍। ହୋଏ ଆଜ୍ଞା, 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 ମାମା ବାପୁ କେତେ ଅନମାଇଣ୍ଡ ଅଛନ୍, ଡାକୁଚା ବି ନି ଶୁଣବା, ଟିଭି ଦେଖାରେ ବ୍ୟସ୍ତ ଅଛନ୍। ଆର୍ ମାମା ଏନେ କାଣା ଖେଲୁଛୁ ରେ ମାମା? ଏ ଛୁଆ, କାଣା ଖେଲୁଛୁ? ଏଟା ମାମା କାଣା ଖେଲୁଛି? କାଣା ଇରେଜର ମାନେ ଛୁଆ ଛୁଆ ଇରେଜର। ସୌମ୍ୟା ଜାଣା ଜାଣା ରଖିଛେ, ବାହାର କରୁଛେ। ଏଇଟା କାଣା ଇରେଜର? ଏତ୍କିରେ ଇରେଜର କାଁ କରବୁ ରେ?
ଶୋ ଲାଗି ରଖିଛି।
ଏଇଟା ଛୁଆମାନେ ଆର୍ ବାବୁମାନେ ଖାଉଛନ୍ ଆର୍ ହଜବେଣ୍ଡ ଶୋଇକି ଟିଭି ଦେଖୁଛନ୍। ଚାଲୁନ୍ ଦେଖାବି ଏମାନେ କାଣା କାଣା ଖାଉଛନ୍ ଯେ। ଏ ପିଲେ ଭିଡ଼ିଓ କରୁଛେ ସୌମ୍ୟା। ଚିକେନ କେନ୍ତା ଲାଗୁଛେ ସୌମ୍ୟା? ମାମା, ତତେ ଯେ ତମକୁ ମାନଙ୍କୁ ଯେନ୍ତାଟା ଦେଲେ ବି ତ ଖାଇବ। ହଁ। ଏଟା ବାବୁ ନିନି ମାନେ ଖାଉଛନ୍ ତଲେ, ଆରୁ ମାମୁଁ ବି ଡାଇନିଂରେ ବସିଛନ୍। ମାମୁଁ ଖାଇସାରିଲା ପରେ ତାପରେ ଆମେ ସମସ୍ତେ ଖାଇମୁ, ନାନୀ ଭେନେଇ ଆର୍ ଆମେ ମାନେ ଯେନ୍ ଅଛୁଁ। ଦେଖୁନ୍, ମାମୁଁ ଖାଉଛନ୍। ମାମୁଁ ଡକ୍ଟର ଅଛନ୍ ଆମ ନୂଆପଡ଼ାର। ତାପରେ ସେମାନେ ଖାଇସାରିଲା ପରେ ଆମେ ଖାଇମୁ। So friend, I am back. ଆମେ ଏଇଟା ନାନୀ ଘରେ ଅଛୁ ତାଲି, ଖାନା ପିନା କଲୁ। ତାପରେ ମୋର୍ ଭେନେଇ ଯାଇଛନ୍ ଗୁଟେ ଆଡ଼େ, 7 ବଜେ ଆଡ଼େ ଆସିବି ବୋଇଲେ। ଆଉ ହଜବେଣ୍ଡ ବି ଆଜି ଷ୍ଟ୍ରାଇକ୍ ଲାଗି ଦୁକାନ ନି ଖୋଲି। ଆର୍ ନାନୀ ବୋଇଲା କି ରହିଯ ରହିଯ, ତୋର୍ ଭେନେଇ ରାତି ଆସବେ ଆର୍ ରାତି ଖାଇକି ଯିବ ବୋଲିକି କହିଲେ ଯେ ଆମେ ରହିଗଲୁ। ବୋଇଲେ ମୁଇଁ ଆର୍ ମାମା ରହିଲୁ, ଆଉ ହଜବେଣ୍ଡ ଗାଁକେ ଯାଇଛନ୍। ପାଖଟା ତ ଗାଁରୁ ଆଇସି ବେଲେ ଆର୍ ଯାଇଛନ୍ ସେ। ଆଉ ମାମା ଆର୍ ସୌମ୍ୟା ଟ୍ୟୁସନ୍ ଯାଇଛନ୍। ଏମାନେ ଗୁଟେ ସ୍କୁଲରେ ପଢ଼୍ସନ୍, ଗୁଟେ ସ୍କୁଲରେ ପଢ଼୍ସନ୍। ତାଙ୍କର୍ ଟିଚର୍ଟେ ପଢ଼ାସନ୍ ସୌମ୍ୟାକେ ଯେ ମାମା ବି ସେନ୍କେ ଟ୍ୟୁସନ୍ ଯାଇଛି। ଆଉ ଏଇଟା ମୁଇଁ ମୋ ନାନୀ ଘର ଛାତ ଉପରକେ ବୁଲି ଆସିଛେଁ। ତିନ୍ ବିଲ୍ଡିଂ ଛାତ ଉପରକେ ଆଇଛୁ। ଏଇଟା ଘର କାମ ଚାଲିଛେ। ତିନ୍ ବିଲ୍ଡିଂ, ଫାର୍ଷ୍ଟ ଷ୍ଟେୟାରରେ ରହୁଛନ୍, 2 ନମ୍ବର ଷ୍ଟେୟାରରେ ଏବେ ବନା ଚାଲିଛେ। ଇଟା 3 ନମ୍ବର ଷ୍ଟେୟାରକେ ଆସିଛୁ। ଆଉ ନାନୀ କପଡ଼ା ଲତା ସବୁ ଶୁଖେଇଥିଲା, ନେଇ ଆସିଛୁ। ଆର୍ ଦେଖୁନ୍, ଇନୁ ସିନ୍ଟା ଦେଖେଇ ଦଉଛେ। ବହୁତ ବଢ଼ିଆ, ବାଦଲ ବାଦଲ ହେଇକି ବହୁତ ବଢ଼ିଆ ଅଛି। ସବୁଆଡ଼େ ବଡ଼ ବଡ଼ ବିଲ୍ଡିଂ ମାନେ ଅଛେ, ସବୁ ମସ୍ତ ଲାଗୁଛେ। ଆର୍ ଏମାନେ କାଇଁ କାଇଁ ଗଛ ମାନେ ଲଗେଇଛନ୍। ଏଇଟା ଚମ୍ପା ଗଛ କାଁଜେ ନାନୀ, ଧୂପଟା ଚମ୍ପା। ଆଁ ଚମ୍ପା, ହ୍ୱାଇଟ୍ କଲର୍ ଚମ୍ପା। ଏଇଟା ତିନିଟା ଚାରିଟା ଗଛ ଅଛି। ଗୁଲାପ ଗଛ ମାନେ କେତେଟା ଜଗେଇଛନ୍। ଆଉ ସେବତୀ ଗଛ ଅଛେ ଯେ ସେନେ ଫୁଲ୍ ନି ଫୁଟି। ଆର୍ କେନ୍ କେନ୍ ଗଛ ମାନେ ବହୁତ ପ୍ରକାର ଗଛ ଅଛି।
ଏ ପିଙ୍କ ଗୁଲାପ, ଅରେଞ୍ଜ ଗୁଲାପ।
ଏଟା ଅରେଞ୍ଜ ଗୁଲାପ ମୁନି।
ବର୍ଷା ହେଇଛି ସବୁ।
ହଏ, ବର୍ଷା ଟିକେ ଟିକେ କେତେବେଲେ କେତେବେଲେ ଭୁରି ପକେଇ ଦେଇଛେ, ଆମେ ଜାନି ନି ପାରିଲୁ, ତଲେ ଥିଲୁ, ତାଙ୍କ ଲୁଗାପଟା ସବୁ ଭିଜି ଯାଇଛେ। ଦେଖୁନ୍, ଏଇଟା ଗୋଟେ ଅରେଞ୍ଜ ଗୁଲାପ। ଅରେଞ୍ଜ ଗୁଲାପ ମୁଇଁ ନାଇଁ ଦେଖିଥିଲି କେଭେ। ଆଉ ଏଇଟା ଅରେଞ୍ଜ ଗୁଲାପ। ଏ ଅରେଞ୍ଜ ଗୁଲାପ କେଭେ ମୁଇଁ ନି ଦେଖିଥିଲି ଲୋ କେନେ।
ଏ ହ୍ୱାଇଟ୍ ବି ଅଛି।
ହ୍ୱାଇଟଟା ଦେଖିଥିଲି, ଅରେଞ୍ଜଟା କେବେ ନି ଦେଖି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଏବା ମଲି ଫୁଲ ଫୁଟୁଛି ତେଲିକା ତ ମନେ।
ଦୁଇଟା ତିନି ତିନିଟା ସବୁ ଆମର ମସଲା ପଡ଼ିନା।
ହୁଁ। ଆଉ ବାହାର ସେଇଆଡ଼େ ବର୍ଷା ବର୍ଷା ଲେଖା ଦିଶୁଛି, ଅନ୍ଧାର କରିକି ଆସୁଛି। ଏବେ ଆମେ ଟିକେ ମାର୍କେଟ ଆଡ଼େ ଯିବାର ଅଛି, ମୋର ଥ୍ରେଡ଼ିଂ କରବାର ଅଛି। ନୂଆଖାଇ ପଲେଇଗଲା ପଛେ ଥ୍ରେଡ଼ିଂ ନାଇଁ କରିପାରିଲି, ଟାଇମ୍ ନି ହେଲା, ହେଥିଲାଗି ଏବେ ଆସିଛେ। ଆରୁ ଟିକେ ପାର୍ଲର ଯାଇକି ଥ୍ରେଡ଼ିଂ କରିଦେବି ବୋଲଛେ। ଦେଖ୍ସି, ବର୍ଷା ଟିକେ ଟିକେ ଫେର୍ ଉଠଉଛି, ଭୁରି ଭୁରି ପକଉଛେ, କେନ୍ତା ହେବା ଯେ। ଯେଉଁ ତାଙ୍କର ଏଇଟା ନୂଆ ଘର ବନଉଛନ୍ ଏନେ। ଏଇନା ଉପରେ କେତେଟା କ୍ୱାର୍ଟର ଅଛି? ଗୁଟେ ଉପରେ ଗୁଟେ କରାହେଇଛେ, ମିଡିଲରେ ଫ୍ୟାମିଲି ରହବା ଲାଗି ବନେଇଛନ୍। ଇଏ ମାଗୋ, ଇଆଡ଼େ ଦେଖିଲେ ତ ଡର ଲାଗୁଛେ ନାନୀ। ଆର୍ ଏଇଟା ବାହାରଟା, ମତେ ପାଖକେ ଯିବାର୍ ଲାଗି ଡର ଲାଗୁଛି, ପୁରା ରୋଡ଼ଟା।
ମୁଁ ପୁରା ପାଖେ ଦେସି।
ନାଇଁ, ମତେ ଡର ଲାଗ୍ସି ବୁଆ, ମୁଇଁ ନାଇଁ ଯା। ଆର୍ ଏଇଟା ମୋ ନାନୀ ଘର ସାମ୍ନା। ଇଆଡ଼େ ସମଲେଇ ମନ୍ଦିର ଅଛି, ସମଲେଇ ମନ୍ଦିର, ତୁସରାର ସମଲେଇ ମନ୍ଦିର। ଆମେ ଯେନ୍ ଥରେ ଦୁଇଥର ଯାଇଛୁ, ଆପଣମାନେ ବି ଭିଡ଼ିଓ ଦେଖିଥିବେ। ଆଉ ଏଇଟା ତାଙ୍କର ସାମ୍ନା, ଏଇଟା ସମଲେଇ ରୋଡ଼ ବୋଲା ଯାଏସି। ନୂଆ ସିଢ଼ି ବି ବନେଇଛନ୍, କିଛି ନି ବନାବାର୍ ତାଲି, ଚାଲିଛେ ଘର କାମ। ଇଆଡ଼େ ଅନ୍ଧାର ହେଇଛି। ଏଇଟା ମିଡିଲରେ ଘର ବନଉଛନ୍, ତାଙ୍କର ସବୁ ଚାଲିଛେ କାମ ଧାମ। ଏଇଟା କିଚେନରେ ପିଆଜ ଗଦେଇ ଦେଇଛନ୍। ଏଇଟା ସବୁ ଘର କାମ ନିହେ ହୁଏ ତାଲି, ଆର୍ ଟିକେ ଟିକେ ବାକି ଅଛେ, ଫିନିସିଂ ବାକି ଅଛେ, ସବୁ ସଇଲାନ ନା ତ। ଏଇଟା ବି ଫ୍ୟାମିଲି ରହିବା ଲାଗି ବନଉଛନ୍ ସବୁଆଡ଼େ। ହେଇ ସିଆଡ଼େ କ୍ୱାର୍ଟର ମାନେ ଅଛେ, ଅନ୍ଧାର ଦିଶଛେ, ହେଲେ ମୁଇଁ ନେଇ ଯିବା। ଏଇଟା ତାଙ୍କର ଡାଇନିଂ ହଲ୍। ଆର୍ ଥରେ କେବେ ନୂଆରି ବନା ହେଲେ ଆସିବି। ଲାଇନ୍ ୱେରିଂ ବି ନି ହେବା ତାଲି, ଲାଇନ୍ ୱେରିଂ ନି ହେବା, ଅନ୍ଧାର ଅନ୍ଧାର ଦିଶଛେ, ଖାଲି ଘର ରେଡି ହେଇକି ଅଛେ। ଚାଲ ଯିମା ତଲକେ। ମାର୍କେଟ ଟିକେ ବାହାରମୁ ଏବେ। ପାର୍ଲର କାମ ସଇଲା, ଖାଲି ଥ୍ରେଡ଼ିଂଟେ କଲିନ, କିଛି ନାଇଁ କରି। ତାପରେ ଏଇଟା ଆମର ତୁସରା ବସଷ୍ଟାଣ୍ଡରେ ବହୁତ ବଢ଼ିଆ ପକୁଡ଼ି, ବେସନ ପକୁଡ଼ି ଆଉ ଜିଲେବି ବନା ହେସି। ବହୁତ ଟେଷ୍ଟ ଲାଗ୍ସି, ତାର୍ ଟେଷ୍ଟର କହିଲେ ନି ସରେ। କେନ୍ତାକି ବନଉଛନ୍ ଯେ କିଛି ନାଇଁ ଜାନବା। ହେଲେ ତୁସରାର ଯିଏ ଯିଏ ଦେଖୁଛନ୍ ଆଉ ଇନର୍ ପକୁଡ଼ି ଆଉ ଜିଲପି ଖାଇଥିବେ ନିଶ୍ଚୟ, ବହୁତ ଟେଷ୍ଟ ଲାଗ୍ସି। ଏଇଟା ଆମେ ଟିକେ ଧରଲୁ ଆର୍ ଘରକେ ଏବେ ଯାଉଛୁ। ଏବେ ଟିକେ ଟିକେ ବର୍ଷା ହଉଛେ, ତାଲି ବୁନ୍ଦି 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 ପକଉଛେ, ହେଲେ ଲାଷ୍ଟ ବେଲକେ ବହୁତ ବର୍ଷା ହେଲା। ତାପରେ ଆମେ ଖାନା ପିନା କରଲୁ ଆର୍ ଘରକେ ପଲାଲୁନ, ଆର୍ କିଛି ବି ଭିଡ଼ିଓ ନେଇ କରି ଘରେ ଫେର୍ କଥା ହେମି।
ସୋ ଫ୍ରେଣ୍ଡ, ଏବେ ନାନୀ ଘରୁ ଖାଇ ପିଇକି ଆସିଲୁ ଆରୁ ଜଲ୍ଦି ଟିକେ ଖାଇଦେଲୁ ଆର୍ ପଲେଇ ଆଇଲୁ। ଟାଇମ୍ ହେଇଛେ 9:30 ହେଇଛେ। ଆଉ ମାମା ରହିଲା ନାନୀ ଘରେ ଆର୍ ବର୍ଷା ଟିକେ ଟିକେ ହଉଥିଲା, ତଥାପି ପଲେଇ ଆସିଲୁ ଆମେ, ଟିକେ ଭିଜି ଭିଜି ଯାଇଛେ। ଆଉ ଆର୍ କାଣା, ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ସାରା thank you ଜଣାଉଛେଁ। ଆଉ ଆର୍ କାଣା, ଯିଏ ଯିଏ ଲାଇକ୍ ନିଏ କରନ୍ କରିଦଉନ୍ ଜଲ୍ଦି ଜଲ୍ଦି, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେଇଥାଉନ୍। ମୁଇଁ ସର୍ଟ ଭିଡ଼ିଓ କେତେଟା ଛାଡ଼ିଛେଁ, ଆପଣମାନେ ଦେଖିଲେ ନ କିନି ଯାଉନ୍ ଦେଖିନଉନ୍। ଆର୍ ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ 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 ଭିଡ଼ିଓରେ। ଆଜି ମୋର୍ ନାନୀ ଘର ଆପଣମାନଙ୍କୁ କେନ୍ତା ଲାଗଲା ଟିକେ ମିକେ ଯାହା ହେଲା ସେୟାର କଲି, ନିଶ୍ଚୟ ଭଲ ଲାଗିଥିବା ବୋଲିକି ମୁଇଁ ଆଶା କରୁଛେଁ। ଆରୁ ମାମା ହେନେ ଅଛେ, ମାମା ସିଆଡ଼ୁ ନ ସ୍କୁଲ ଯିବା ସୌମ୍ୟା ସାଙ୍ଗେ ମିଶିକି, ସେ ତାର୍ ବସ୍ରେ ଯିବା। ବସ୍ ମାମା ଇନୁ ଗଲେ ୱିଙ୍ଗରରେ ଯାଇସି ଆଉ ସୌମ୍ୟା ହେନୁ ଗଲେ ବସ୍ରେ ଯାଇସି। ହେଥିଲାଗି ବୋଲଛି କି ମୁଇଁ ବସ୍ରେ ଯିବି, ବସ୍ରେ ଯିବି ବୋଲିକି ଘୁଷା ଲଗେଇଥିଲା। ତାର ଲୁଗାପଟା ଫେର୍ ନେଇ ଆଇଲା ସେ ବାବୁ ସାଙ୍ଗେ, ଆମର୍ ମୋ ନାନୀର ପୁଅ ସାଙ୍ଗେ, ସମୀର ସାଙ୍ଗେ ସେ ଆସିଲା। ତାର ଡ୍ରେସ୍ ପତର, ସ୍କୁଲ ୟୁନିଫର୍ମ, ତାର ସ୍କୁଲ ୟୁନିଫର୍ମ, ତାର ବୁଟ୍ ସକ୍ସ ଆରୁ ତାର ବହିପତ୍ର ସବୁ ଧରିକି ଗଲା, ବେଗ୍ ପତର। ଆର୍ ସେ ସେନେ ଅଛେ, କାଲିକି ସକାଳୁ ସିଆଡ଼ୁ ନ ସ୍କୁଲ ଯିବା। ଠିକ୍ ଅଛେ ଫ୍ରେଣ୍ଡ, କଧରା କଧରା ଲାଗଲାନ, ଏବେ ବର୍ଷା ହେଇଗଲା ଆମର ଏନେ, ଲାଇନ୍ ବି ପଲେଇଥିଲା। ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ, ଫେର୍ ଦେଖାମା ସ୍ମାଇଲ୍ ସାଙ୍ଗେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।